ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ ପାତ୍ର। ମୋ ସାଥିରେ ଅଛନ୍ତି ଦି ପଲିଟିକ୍ସର ଏଡିଟର ସୁନୀଲ ଜେନା। ଦର୍ଶକ ବନ୍ଧୁ, ଗୋପାଳପୁରର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ, ଏଭଳି କାହିଁକି କୌଣସି କଥାକୁ ସ୍ୱୀକାର କରିବାକୁ ରାଜି ନାହାନ୍ତି? ତାଙ୍କ ବିରୁଦ୍ଧରେ ଯେତେ ସବୁ ଅଭିଯୋଗ ଆସିଛି ଏବଂ ଗୋଟିଏ ପରେ ଗୋଟିଏ ଯେଉଁଭଳି ଭାବେ ସବୁ ଅଭିଯୋଗର ପର୍ଦ୍ଦାଫାଶ ହେଉଛି, ଏ ତ ସବୁକିଛି ଦସ୍ତାବିଜ ସାଥିରେ ଗଣମାଧ୍ୟମ ପ୍ରଦୀପ ବାବୁଙ୍କୁ ଦେଖାଉଛି, ପ୍ରଶ୍ନ କରୁଛି ଏବଂ ଯାହା କିଛି ବି ଭିଜିଲାନ୍ସ ରେଡ୍ କଲା ପରେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି, ସେଇ କଥାକୁ ନେଇକି ତ ଚର୍ଚ୍ଚା ହେଉଛି। ଅଥଚ ପ୍ରଦୀପ ବାବୁ ଏ କଥାକୁ କାହିଁକି ଗ୍ରହଣ କରିପାରୁନାହାନ୍ତି, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଗୋଟିଏ ପଟେ ତ କୌଣସି କଥାକୁ ସ୍ୱୀକାର କରୁନାହାନ୍ତି ଡକ୍ଟର ପ୍ରଦୀପ ପାଣିଗ୍ରାହୀ, କିନ୍ତୁ ଅନ୍ୟପଟେ ସିଧାସଳଖ ଭାବେ ଯେଉଁଭଳି ଭାବେ ଚ୍ୟାଲେଞ୍ଜ କରୁଛନ୍ତି ଯେ ସବୁକିଛି ସ୍ପଷ୍ଟ ହେବ, ତାଙ୍କ ବିରୁଦ୍ଧରେ ସ୍ପେଶାଲ ଇନକ୍ୱାରି ଟିମ୍ ହଉ, ଯେତେ ସବୁ କଥା କହୁଛନ୍ତି, ଏହାର ମୂଲ୍ୟ କ'ଣ? ଯଦି ଏକଥା ପ୍ରଦୀପ ବାବୁ ଦଳରେ ଥାଇକି କହିଥାନ୍ତେ, ଦଳ ଛାଡ଼ିବା ପୂର୍ବରୁ ଯଦି ଏକଥା ଉଠେଇଥାନ୍ତେ, ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥାନ୍ତେ, ତାହେଲେ ହୁଏତ ପ୍ରଦୀପ ବାବୁଙ୍କୁ କିଛି ଲୋକ ଶୁଣିଥାନ୍ତେ ଏବଂ ଗଣମାଧ୍ୟମ ମଧ୍ୟ ଗୁରୁତ୍ୱ ଦେଇଥାନ୍ତା ଯେ ପ୍ରଦୀପ ବାବୁ ଯେଉଁ କଥା ସବୁ କହୁଛନ୍ତି, ଯେଉଁ ଅଭିଯୋଗ ଆଣୁଛନ୍ତି, ଏହା କେତେ ଦୂର ସତ, କେତେ ଦୂର ମିଛ ଏବଂ ଏ ଅଭିଯୋଗର କେତେ ଗୁରୁତ୍ୱ ରହିଛି, ଏହାକୁ ନେଇକି ଆକଳନ ହେଇଥାନ୍ତା, ଅନୁଧ୍ୟାନ ହେଇଥାନ୍ତା, ଅନୁସନ୍ଧାନ ମଧ୍ୟ ଚାଲିଥାନ୍ତା। ଏବଂ ଯେଉଁମାନଙ୍କୁ ଆଜି ପ୍ରଦୀପ ବାବୁ ଟାର୍ଗେଟ କରୁଛନ୍ତି, ଆବଶ୍ୟକ ପଡ଼ିଲେ ସେମାନେ ମଧ୍ୟ କାଠଗଡ଼ାକୁ ଆସିଥାନ୍ତେ। କିନ୍ତୁ ଦଳରେ ଥିବା ସମୟରେ ମୌନ ରହିବା, ଚୁପ୍ ରହିବା, ନୀରବ ରହିବା, କୌଣସି କଥା ନ କହିବା ଏବଂ ଦଳରୁ ବାହାରିବା ପରେ ଯେଉଁଭଳି ଭାବେ ସେ ବିସ୍ଫୋରକ କଥା କହିବାକୁ ଯାଇ ଯେଉଁ କଥା କହୁଛନ୍ତି, ବର୍ତ୍ତମାନ ତାଙ୍କୁ କେହି ମଧ୍ୟ ଗ୍ରହଣ କରୁନାହାନ୍ତି। ଯାହାଫଳରେ ତ କୁହାହେଉଛି ଯେ ସନ୍ତାନ ଓ ସମ୍ପତ୍ତି ମୋହରେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ଅନ୍ଧ ପାଲଟି ଯାଇଛନ୍ତି। ତାଙ୍କୁ ଆଉ କିଛି ଦେଖାଯାଉନାହିଁ ବୋଧହୁଏ। ତାଙ୍କ ବିରୁଦ୍ଧରେ ଯେତେ ସବୁ ସଙ୍ଗୀନ ଅଭିଯୋଗ ଆସିଛି, ଚାକିରି ଦେବା ନାଁରେ ତାଙ୍କ ଭାବି ଜ୍ୱାଇଁ ପୁଅ କିଭଳି ଭାବେ ଲୋକଙ୍କୁ ଠକେଇ କରୁଥିଲେ, ଟାଟା ମୋଟର୍ସରେ ଚାକିରି ନ କରି କିଭଳି ଭାବେ ଚାକିରି କରିଥିବା କଥା କହୁଥିଲେ ଏବଂ ଖୋଦ୍ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ଯେ ଲକଡାଉନ ସମୟରେ ଚାର୍ଟାର୍ଡ ଫ୍ଲାଇଟ୍ରେ କେମିତି ବୁଲୁଥିଲେ, ଏ ଅଭିଯୋଗର ସତ୍ୟାସତ୍ୟ ଯଦି ନଥାନ୍ତା, ତାହେଲେ କେବେ ବି କ୍ରାଇମବ୍ରାଞ୍ଚ କୁହନ୍ତୁ କିମ୍ବା ଭିଜିଲାନ୍ସ କୁହନ୍ତୁ କିମ୍ବା ଯେକୌଣସି ତଦନ୍ତକାରୀ ସଂସ୍ଥା ହୁଅନ୍ତୁ, ଏଭଳି ତଥ୍ୟ ଗଣମାଧ୍ୟମ ସାମ୍ନାରେ ରଖିନଥାନ୍ତେ। ଯଦି ଏହାକୁ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି ବା କାଉଣ୍ଟର କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରମାଣ ସହିତ କୁହନ୍ତୁ ନା। ଖାଲି ଯଦି ତଦନ୍ତ ହେଲା ପରେ ଏବଂ ଅନୁସନ୍ଧାନ ପରେ ସବୁକିଛି ତଥ୍ୟ ସାମ୍ନାକୁ ଆସିବ ବୋଲି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ସ୍ୱତଃପ୍ରବୃତ୍ତ ଭାବେ କହୁଛନ୍ତି, ତାହେଲେ ତଦନ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବାରେ ସମସ୍ୟା କ'ଣ ରହିଛି? ଏକଥାକୁ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯେଉଁ ପର୍ଯ୍ୟନ୍ତ ନିଜ ଭୁଲକୁ ସ୍ୱୀକାର ନ କରିଛନ୍ତି ବା ସେ କରିଥିବା କାମ ଯେଉଁ ତଥ୍ୟ ପ୍ରମାଣ ସହିତ ସାମ୍ନାକୁ ଆସୁଛି, ଏକଥାକୁ ଯଦି ସ୍ୱୀକାର ନ କରିବେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ତାହେଲେ ଏଭଳି ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଅଡ଼ୁଆ ଦିନକୁ ଦିନ ପରେ ବଢ଼ିବାରେ ଲାଗିବ ସିନା, କମିବ ନାହିଁ। ମୁଁ ଭାବୁଛି ସୁନୀଲ ବାବୁ, ଡକ୍ଟର ପ୍ରଦୀପ ବାବୁ ଲଗାତାର 3-4 ଦିନ ଭିତରେ ଯେତିକି ଅଭିଯୋଗ ଆଣିଛନ୍ତି ବିଜୁ ଜନତା ଦଳ ବିରୁଦ୍ଧରେ ଏବଂ ସରକାରଙ୍କ ବିରୁଦ୍ଧରେ ଏବଂ ବିଜୁ ଜନତା ଦଳ ପକ୍ଷରୁ ଯେଉଁଭଳି ଭାବେ କାଉଣ୍ଟର ରିଆକ୍ସନ୍, ପ୍ରତିକ୍ରିୟା ମଧ୍ୟ ରଖାଯାଇଛି, ଏବେ ବୋଧହୁଏ ପ୍ରଦୀପ ବାବୁ ଟିକେ ଚିନ୍ତା କରିବେ। ହଁ, ସନ୍ତାନ ଏବଂ ସମ୍ପତ୍ତି ମୋହ ଅନେକ ଲୋକଙ୍କର ରହିଛି, କିନ୍ତୁ ଏ ଘଟଣା ଯେତେବେଳେ ପର୍ଦ୍ଦାଫାଶ ହେଉଛି, ଲୋକ ସାମ୍ନାକୁ ଯେତେବେଳେ ସତ ଆସିବାରେ ଲାଗିଛି, ଅନ୍ତତଃ ପକ୍ଷେ ଏଭଳି ସମୟରେ ଜଣେ ଦାୟିତ୍ୱବାନ ଜନପ୍ରତିନିଧି ହିସାବରେ, ଜଣେ ଦାୟିତ୍ୱବାନ ଲ ମେକର ହିସାବରେ ମୁଁ ଭାବୁଛି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏ କଥାକୁ ସ୍ୱୀକାର କରିବାର ଆବଶ୍ୟକତା ରହିଛି।
ନା ସୁନୀଲ ବାବୁ, ଆପଣ କ'ଣ ଭାବୁଛନ୍ତି? ସନ୍ତାନ ଓ ସମ୍ପତ୍ତି ଲୋଭରେ ପ୍ରଦୀପ ବାବୁ ଏତେ ଜୋର ଅନ୍ଧ ହୋଇଯାଇଛନ୍ତି ଯେ ବର୍ତ୍ତମାନ କୌଣସି କଥାକୁ ସେ ସ୍ୱୀକାର କରିବାକୁ ରାଜି ନାହାନ୍ତି? ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ସମ୍ପତ୍ତି ଏବଂ ସନ୍ତାନ ମୋହରେ ଅନେକ ମହାନ ବ୍ୟକ୍ତି ଅନ୍ଧ ହୋଇଛନ୍ତି। ଏ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ କିଏ? ଯେତେବେଳେ ମହାନ ମହାନ ବ୍ୟକ୍ତି ସମ୍ପତ୍ତି ଏବଂ ସନ୍ତାନ ପାଇଁ ଅନ୍ଧ ସାଜିଛନ୍ତି, ତା ଭିତରୁ ବାଦ ପ୍ରଦୀପ ପାଣିଗ୍ରାହୀ କେମିତି ପଡ଼ିବେ? ଦର୍ଶକ ବନ୍ଧୁ, ଲଗାତାର 4 ଦିନ ଧରି ଗଣମାଧ୍ୟମରେ ତୁହାକୁ ତୁହା ବିବରଣୀ ଏବଂ ବିବୃତି ଦେଉଥିବା ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ତାହାର ତର୍ଜମା କରିବାର ସମୟ ଆସିଛି। ଦର୍ଶକ, ପ୍ରଦୀପ ବାବୁ ବିଜୁ ଜନତା ଦଳର ବିଧାୟକ ତିନି ତିନି ଥର, ନବୀନ ବାବୁଙ୍କର ସ୍ୱତନ୍ତ୍ର ପ୍ରତିନିଧି ଥିଲେ, ନବୀନ ବାବୁଙ୍କ ନିର୍ବାଚନ ମଣ୍ଡଳୀ କଥା ବୁଝୁଥିଲେ। ଆଉ ଇଏ ହେଉଛନ୍ତି ସେଇ ପ୍ରଦୀପ ପାଣିଗ୍ରାହୀ, ଯାହାଙ୍କୁ ନବୀନ ବାବୁ ବିଜୁ ଜନତା ଦଳ ସରକାରରେ ମନ୍ତ୍ରୀ ମଧ୍ୟ କରିଥିଲେ। ଆଉ ଯେତେବେଳେ ପ୍ରଦୀପ ବାବୁ ନବୀନ ବାବୁଙ୍କ ଗୁଡବୁକ୍ରେ ଥିଲେ, ଗୁଡ ବୟ ଥିଲେ, ହଠାତ୍ ପ୍ରଦୀପ ବାବୁ କାହିଁକି ବ୍ୟାଡ ବୟ ହେଇଗଲେ? ଆଜି ଏ ପ୍ରସଙ୍ଗରେ ଆଲୋଚନା କରିବାର ମୁଖ୍ୟ ବିଷୟବସ୍ତୁ। ଦର୍ଶକ ବନ୍ଧୁ, ପ୍ରଦୀପ ପାଣିଗ୍ରାହୀ ବିଜୁ ଜନତା ଦଳରୁ ବିଦା ହେବା, ପ୍ରଦୀପ ପାଣିଗ୍ରାହୀ ନବୀନ ବାବୁଙ୍କୁ ଛାଡ଼ି ବିଜୁ ଜନତା ଦଳର ଅନ୍ୟ ତମାମ ନେତା ଏବଂ ସରକାରର ପ୍ରଶାସନିକ ଅଫିସରଙ୍କ ବିରୋଧରେ ଯେଉଁ ତମାମ ଅଭିଯୋଗ ଗୁଡ଼ିକ ସାମ୍ନାକୁ ଆଣୁଛନ୍ତି, ତାହା କେତେ ବିଶ୍ୱାସଯୋଗ୍ୟ? ବାସ୍ତବରେ ପ୍ରଦୀପ ପାଣିଗ୍ରାହୀ ଯାହା କହୁଛନ୍ତି ତାହା ସତ ନା ମିଛ? ଏସବୁ ପଛର କାରଣ, ଦର୍ଶକ ବନ୍ଧୁ, ଯେ ପ୍ରଦୀପ ବାବୁ ବିଜୁ ଜନତା ଦଳର ବିଧାୟକ ଥିବା ସମୟରେ କୌଣସି ଅଭିଯୋଗ ନା ସରକାରୀ ଦଳ ବିରୋଧରେ ଆଣିଥିଲେ, ନା ନବୀନ ବାବୁଙ୍କ ବିରୋଧରେ ଆଣିଥିଲେ, ନା ପ୍ରଶାସନ କଳ ବିରୋଧରେ ଆଣିଥିଲେ। ପ୍ରଦୀପ ବାବୁ ଏଭଳି ଜଣେ ବ୍ୟକ୍ତି, ସବୁ କିଛି ଜାଣିବା ପରେ, ଅର୍ଥାତ୍ ଜଣେ ଅଫିସର ଏବଂ ତାଙ୍କ ପୁଅ ଓଡ଼ିଶାକୁ କେଉଁଭଳି ଭାବେ ଲୁଟ୍ କରିଛନ୍ତି, ଓଡ଼ିଶାର ସରକାରୀ କଳର ବ୍ୟବସ୍ଥାରେ କିଭଳି ଭାବେ ସରକାରୀ ଅର୍ଥକୁ ହଡ଼ପ କରିଛନ୍ତି, ଏସବୁ ଘଟଣା ଯେତେବେଳେ ନବୀନ ବାବୁଙ୍କ ରାଡାର ଭିତରେ ଥିଲା ଯେ ପାଠକ ବାପ ପୁଅ କୋଟି କୋଟି ଟଙ୍କା ହରି ଲୁଟ୍ କରୁଛନ୍ତି, କେତେବେଳେ ଚାକିରି ଦବା ନାଁରେ, କେତେବେଳେ ବିଭିନ୍ନ ବ୍ୟବସ୍ଥା ମାଧ୍ୟମରେ ସରକାରୀ ଅର୍ଥକୁ ଲୁଟ୍ କରୁଛନ୍ତି। ଦର୍ଶକ ବନ୍ଧୁ, ପ୍ରଦୀପ ବାବୁ ହେଉଛନ୍ତି ଜନପ୍ରତିନିଧି, ଜନତାଙ୍କର ପ୍ରତିନିଧି। ଯେତେବେଳେ ପ୍ରଦୀପ ବାବୁ ଜାଣିଲେ ଯେ ଅଭୟ ପାଠକ ଏବଂ ତାଙ୍କ ପୁଅ ଓଡ଼ିଶାକୁ ଲୁଟ୍ କରୁଛନ୍ତି, ସରକାରୀ ଅର୍ଥକୁ ଲୁଟ୍ କରୁଛନ୍ତି, ଚାକିରି ଦେବା ନାଁରେ ଅନେକ ନିରୀହ ଲୋକଙ୍କୁ ଲୁଟ୍ କରୁଛନ୍ତି, ଏସବୁ ଜାଣି ଶୁଣିବା ପରେ ମଧ୍ୟ ପ୍ରଦୀପ ବାବୁ ଜଣେ ଦୁର୍ନୀତିଗ୍ରସ୍ତ, ଦୁର୍ନୀତିଖୋର ବ୍ୟକ୍ତିଙ୍କ ପୁଅ ସହିତ ତାଙ୍କ ଝିଅର ବାହାଘର କରିବା ପାଇଁ ରାଜି କେମିତି ହେଲେ? ନବୀନ ବାବୁଙ୍କ ଶାସନରେ ଯେଉଁମାନେ ଦୁର୍ନୀତି ଖୋର, ଦୁର୍ନୀତିଗ୍ରସ୍ତ ବ୍ୟକ୍ତି, ସେମାନଙ୍କୁ ଦଣ୍ଡ ମିଳିଛି। ଆଉ ନବୀନ ବାବୁଙ୍କ ରାଡାର ଭିତରେ ପାଠକ ବାପ ପୁଅ ଥିଲେ, ଏକଥା ପ୍ରଦୀପ ବାବୁ ଭଲ ଭାବେ ଜାଣିଛନ୍ତି। ଆଉ ପାଠକ ବାପ ପୁଅଙ୍କ କଳା କାରନାମା ପଛରେ ପ୍ରଦୀପ ବାବୁଙ୍କର ସହଯୋଗ ଥିଲା, ସମ୍ପୃକ୍ତି ଥିଲା। ଏ କଥା ଯେତେବେଳେ ନବୀନ ବାବୁଙ୍କ କାନରେ ପଡ଼ିଲା, ତଦନ୍ତରୁ ଜଣା ପଡ଼ିଲା, ସେତେବେଳେ ନବୀନ ବାବୁ ପ୍ରଦୀପ ବାବୁଙ୍କୁ କେବଳ ଜନବିରୋଧୀ କାର୍ଯ୍ୟର ଆରୋପ ଦେଇ ଦଳରୁ ବହିଷ୍କାର କଲେ। ଆଉ ପ୍ରଦୀପ ବାବୁ କ'ଣ କହିଲେ ଦର୍ଶକ ବନ୍ଧୁ? ପ୍ରଦୀପ ବାବୁ ସାମ୍ବାଦିକ ସମ୍ମିଳନୀ କରି ଅଭୟ ପାଠକ ଏବଂ ତାଙ୍କ ପୁଅ ପାଇଁ ଯୁକ୍ତି କଲେ,
ଓକିଲାତି କଲେ
ଯେ ପାଠକ ବାପ ପୁଅ ନିରୀହ, ସେମାନେ କୌଣସି ଅର୍ଥ ହରିଲୁଟ କରିନାହାନ୍ତି, ତାଙ୍କ ଜ୍ୱାଇଁ ଭାବି ଜ୍ୱାଇଁଙ୍କ ଆକାଉଣ୍ଟରେ 8 କୋଟି ଟଙ୍କା ନାହିଁ। ଜଣେ ଜନପ୍ରତିନିଧି ଯେତେବେଳେ ସମ୍ପତ୍ତି ଏବଂ ସନ୍ତାନ ମୋହରେ ପଡ଼ିଯାଏ, ସେତେବେଳେ ଦର୍ଶକ ବନ୍ଧୁ ଏ ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ଅନ୍ଧ ହେଇଯାଆନ୍ତି। ପ୍ରଦୀପ ବାବୁ ଜଣେ ଜନପ୍ରତିନିଧି, ଜଣେ ନେତା, ନବୀନ ବାବୁଙ୍କର ଅତି ଗୁଡ୍ ବୟ, ଗୁଡ୍ ବୁକ୍ରେ ଥିବା ଗୁଡ୍ ବୟ, ସେ କିଭଳି ଭାବେ ବୁଝିପାରିଲେ ନାହିଁ ଯେ ପାଠକ ବାପ ପୁଅ ଓଡ଼ିଶାକୁ ହରିଲୁଟ କରିଛନ୍ତି, ଓଡ଼ିଶାର ଅର୍ଥକୁ ଲୁଟ କରିଛନ୍ତି, ତାଙ୍କ ବିରୋଧରେ ମାମଲା ଚାଲିଛି। ଆଉ ଏଭଳି ଜଣେ ଲୁଟେରା, ଦୁର୍ନୀତିଗ୍ରସ୍ତ, ଦୁର୍ନୀତିଖୋର ବ୍ୟକ୍ତିଙ୍କୁ ନିଜର ସମ୍ପର୍କୀୟ କେମିତି କରିବି, ନିଜର ଝିଅକୁ କେମିତି ଦେବି? ଯେଉଁ କଥା ଦର୍ଶକ ବନ୍ଧୁ ଗତକାଲି ବିଜୁ ଜନତା ଦଳର ମୁଖପାତ୍ର ପ୍ରତାପ ଦେବ ସ୍ପଷ୍ଟ ଭାବେ କହିଲେ, ଯଦି ସେ ବାପ ହେଇଥାନ୍ତେ ତାହେଲେ ତାଙ୍କ ଝିଅକୁ ଏ ପାଠକ ପୁଅ ହାତରେ କେବେ ବାହାଘର ପାଇଁ ରାଜି ହେଇନଥାନ୍ତେ। ଅର୍ଥାତ୍ ପାଠକ ବାପ ପୁଅର ପୁରା କଳାକାରନାମା ପଛରେ ପ୍ରଦୀପ ପାଣିଗ୍ରାହୀଙ୍କର ହାତ ରହିଛି। ଯେହେତୁ ପାଠକ ବାପ ପୁଅ ଧରା ପଡ଼ିଯାଉଛନ୍ତି, ଏବେ ପ୍ରଦୀପ ପାଣିଗ୍ରାହୀଙ୍କ ପାଳି, ଆଉ ପ୍ରଦୀପ ପାଣିଗ୍ରାହୀଙ୍କ ମୁଖା କାଳେ ଖୋଲିଯିବ, ଯେଉଁଥିପାଇଁ ପ୍ରଦୀପ ବାବୁ ପ୍ରତିଦିନ ଏଭଳି ବୟାନ ରଖୁଛନ୍ତି, ନବୀନ ବାବୁଙ୍କୁ ଛାଡ଼ି ଅନ୍ୟମାନଙ୍କୁ ଟାର୍ଗେଟ କରୁଛନ୍ତି। ପ୍ରଦୀପ ବାବୁ, ଯଦି ଏତେ ସବୁ କହିବାର ଥିଲା, ଏତେ ଅଭିଯୋଗ କରିବାର ଥିଲା, ଆପଣ ଦଳୀୟ ଫୋରମରେ କରିପାରିଥାନ୍ତେ, ବିଧାୟକ ଥିବା ସମୟରେ ଆପଣ ବିଧାନସଭା ଗୃହରେ ଉଠେଇ ପାରିଥାନ୍ତେ, ଆପଣ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଥିଲା, କିନ୍ତୁ ଆପଣ କଲେ ନାହିଁ। ଆପଣଙ୍କୁ ଦଳରୁ ବିଦା ହେବା ପରେ ଆପଣ ଏବେ ଅନ୍ୟମାନଙ୍କ ଉପରେ ଦୋଷାରୋପ କରିବାକୁ ଲାଗି ପଡ଼ିଛନ୍ତି, ବଦନାମ କରିବାକୁ ଲାଗି ପଡ଼ିଛନ୍ତି ଯେ ଆପଣ ସଚୋଟ, ପାଠକ ବାପ ପୁଅ ସଚୋଟ, ଏଭଳି କହିବା ପାଇଁ ଆପଣ ଚାହୁଁଛନ୍ତି। କିନ୍ତୁ ସାରା ଓଡ଼ିଶା ଆପଣଙ୍କୁ ଜାଣିସାରିଛି ଯେ ଯଦି ଆପଣଙ୍କର ସତ୍ସାହସ କିମ୍ବା ଆପଣ ସଚୋଟ ବ୍ୟକ୍ତି, ଆପଣଙ୍କର କୌଣସି ଲେନଦେନ ନାହିଁ ପାଠକ ବାପ ପୁଅଙ୍କ କଳାକାରନାମା କାରବାର ପଛରେ, ତାହେଲେ ଆପଣ ସେ ସମୟରେ କହିଥାନ୍ତେ ଯେଉଁ ସମୟରେ ଆପଣ ବିଜୁ ଜନତା ଦଳର ବିଧାୟକ ଥିଲେ। ସୁଧାଂଶୁ।
ସୁନୀଲ ବାବୁ, ଧନ ଉପାର୍ଜନ କରିବା କିମ୍ବା ଚାର୍ଟାର୍ଡ ଫ୍ଲାଇଟ୍ ବୁଲିବାରେ କୌଣସି ସମସ୍ୟା ନାହିଁ, କୌଣସି ଅସୁବିଧା ବି ନାହିଁ। କାହିଁକିନା ଚାର୍ଟାର୍ଡ ଫ୍ଲାଇଟ୍ ହେଇଛି, ଲୋକମାନେ ବୁଲିବେ, ଧନ ଉପାର୍ଜନ ଲୋକଙ୍କ ମନରେ ଆଶା ଉତ୍କଣ୍ଠା ରହିଛି, ଲୋକମାନଙ୍କର ଲୋଭ ରହିଛି, ସେମାନେ ଧନ ଉପାର୍ଜନ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଧନ ଯେଉଁ ଉପାର୍ଜନ ହେଉଛି ଏବଂ କୋଟି କୋଟି ଟଙ୍କାର ଯେଉଁ ସମ୍ପତ୍ତି ଆହରଣ କରିଛନ୍ତି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏବଂ ପାଠକ ପରିବାର, ଯେଉଁ କଥା ଅଭିଯୋଗ ହେଉଛି ଏବଂ ଗୋଟିଏ ପରେ ଗୋଟିଏ ଘଟଣାର ପର୍ଦ୍ଦାଫାଶ ହେଉଛି ଏବଂ ଲକଡାଉନ ସମୟରେ ଥରେ ନାହିଁ କି ଦୁଇଥର ନୁହଁ, ବାରମ୍ବାର ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲିବାରେ ସୁନୀଲ ବାବୁ କୌଣସି ଲୋକଙ୍କର ହୁଏତ ପ୍ରଶ୍ନ ଉଠିବ ନାହିଁ। ଯଦି ପ୍ରଦୀପ ବାବୁ ହୁଅନ୍ତୁ କିମ୍ବା ପାଠକ ପରିବାରର ପରିବାର ଲୋକ ହୁଅନ୍ତୁ, ଯଦି ଏହାକୁ ପ୍ରମାଣିତ କରିପାରିବେ ଯେ ସେ ଯେଉଁ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲିଥିଲେ, ଥରେ ବୁଲିଲେ 25 ଲକ୍ଷ ଟଙ୍କା ଯେଉଁ ଖର୍ଚ୍ଚ ହେଉଥିଲା, ଯେଉଁ ହିସାବ ସାମ୍ନାକୁ ଆସିଛି, ଯଦି ଏହାର ତଥ୍ୟ ପ୍ରମାଣ ସାଥିରେ ସେ କହିବେ ଯେ ଏ ଟଙ୍କା ଅସାଧୁ ଉପାୟରେ ଅର୍ଜନ ହେଇନି ବା ରୋଜଗାର କରାଯାଇନି, ଇଏ ସାଧୁତା ଭାବେ ଝାଳ ବୁହାଇ ପାଠକ ପରିବାର ଲୋକ ଏ ଟଙ୍କାକୁ ସଞ୍ଚୟ କରିଛନ୍ତି ଏବଂ ଏ ଟଙ୍କା ସବୁ କେଉଁ କେଉଁ ଜାଗାରୁ ଆସୁଛି ତାର ଯଦି ନଥିପତ୍ର ପ୍ରମାଣ ସହିତ ଯଦି ସୁନୀଲ ବାବୁ ଦେଖେଇଥାନ୍ତେ ପାଠକ ପରିବାର ଏବଂ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ପରିବାର ଲୋକ, ତାହେଲେ ହୁଏତ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ବାରମ୍ବାର ଗଣମାଧ୍ୟମ ସାମ୍ନାରେ ଏଭଳି ସ୍ପଷ୍ଟୀକରଣ ରଖିବାକୁ ପଡ଼ିନଥାନ୍ତା। କାରଣ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯେଉଁ କଥାକୁ ବାରମ୍ବାର ଜୋର ସହିତ କହୁଛନ୍ତି, ଦୃଢ଼ତାର ସହିତ କହୁଛନ୍ତି, ତାହା ପରବର୍ତ୍ତୀ ସମୟରେ ଭୁଲ ବୋଲି ପ୍ରମାଣିତ ହେଉଛି। ଡକ୍ଟର ପ୍ରଦୀପ ବାବୁ କହିଲେ ଜ୍ୱାଇଁ ଚାକିରି କରିଛି, ତାଙ୍କର ଯିଏ ଭାବି ଜ୍ୱାଇଁ ପୁଅ ଚାକିରି କରିଛି, କୋଟିଏ ଟଙ୍କାରୁ ଅଧିକ ଦରମା ପାଉଛି ବୋଲି ମଧ୍ୟ ଯେତେବେଳେ ଦୃଢ଼ୋକ୍ତିର ସହିତ କହିଲେ ଗଣମାଧ୍ୟମ ସାମ୍ନାରେ, ଏଠି ଅଧିକରୁ ଅଧିକ ସୁନୀଲ ବାବୁ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ପ୍ରଶ୍ନ ଉଠୁଛି ଯେ ଡକ୍ଟର ପ୍ରଦୀପ ବାବୁ କିଛି ଜାଣିଛନ୍ତି ନା ପାଠକ ପରିବାରଙ୍କ କହିବା କଥାରେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ସେ କଥାକୁ ଗଣମାଧ୍ୟମ ସାମ୍ନାରେ ରଖୁଛନ୍ତି ଏବଂ ପାଠକ ପରିବାର ପାଇଁ ଓକିଲାତି କରୁଛନ୍ତି? ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଏହି ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକିନା କୌଣସି ତଥ୍ୟ, କୌଣସି କଥା ସତ୍ୟ ପ୍ରମାଣିତ ହୋଇପାରୁନାହିଁ। 4-5 ଦିନ ଭିତରେ ଯେତିକି କଥା ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ଧର୍ମପତ୍ନୀ ଗଣମାଧ୍ୟମ ସାମ୍ନାରେ ରଖୁଛନ୍ତି, କୌଣସି ଗୋଟିଏ ବି ପ୍ରସଙ୍ଗ, କୌଣସି ଗୋଟିଏ ବି ତଥ୍ୟ ଖାପ ଖାଉନାହିଁ, ଭୁଲ ପ୍ରମାଣିତ ହେଉଛି, ସତ ପ୍ରମାଣିତ ହୋଇପାରୁନି। ତେଣୁକରି ଆପଣଙ୍କୁ କିଭଳି ଭାବେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକ ହୁଅନ୍ତୁ କିମ୍ବା ଓଡ଼ିଶାବାସୀ ହୁଅନ୍ତୁ, ଆପଣଙ୍କୁ ବିଶ୍ୱାସ କରିବେ ଯେ ଆପଣ ଯାହା କହୁଛନ୍ତି ବର୍ତ୍ତମାନ ଠିକ୍ କହୁଛନ୍ତି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ସୁନୀଲ ବାବୁ, କଥା ଉଠୁଛି ଯେଉଁ ସବୁ ଚଞ୍ଚକତା ଏବଂ ଯେଉଁ ସବୁ ହରିଲୁଟ ତଥ୍ୟ ସାମ୍ନାକୁ ଆସିଛି, ଇଏ କୌଣସି ସାଧୁ ଉପାୟରେ ସୁନୀଲ ବାବୁ ରୋଜଗାର ହେଇନି। ଡକ୍ଟର ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ କିମ୍ବା ପାଠକ ପରିବାରର ବ୍ୟକ୍ତି ବିଶେଷ ହୁଅନ୍ତୁ, କେହି ବି ନିଜ ଜମି ବାଡ଼ି ବିକ୍ରି କରିକି ସୁନୀଲ ବାବୁ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲି ନାହାନ୍ତି ବା ନିଜ ରୋଜଗାର ପଇସାରେ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲି ନାହାନ୍ତି। ଖାସ୍ ସେଇଥିପାଇଁ ତ ସୁନୀଲ ବାବୁ କେହି ମଧ୍ୟ ଠିକ୍ ତଥ୍ୟ ବା ସତ କଥାକୁ ସାମ୍ନାକୁ ଆଣିପାରୁନାହାନ୍ତି। ତେଣୁକରି ଘଟଣାକୁ ଯେତେ ଲୁଚେଇବାକୁ ଚେଷ୍ଟା କରିବେ, ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ଜଣେ ଜନପ୍ରତିନିଧି, ଲ ମେକର, ସେ ସେତେ ଅଧିକ ବିବାଦ ଭିତରକୁ ପଶିବେ, ଏ କଥାକୁ ବୋଧହୁଏ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ବୁଝିପାରୁନାହାନ୍ତି। ହଁ, ଏହା ବି ହେଇପାରେ, ଯେହେତୁ ଯେଉଁଭଳି ଭାବେ ରେଡ୍ ହେଉଛି, ଯାଞ୍ଚ କରାଯାଉଛି, ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଯେଉଁ ପର୍ଯ୍ୟନ୍ତ ପୋଲିସ ଗିରଫ ନ କରିଛି ତଥ୍ୟ ସାଥିରେ, ସେ ପର୍ଯ୍ୟନ୍ତ ମୁଁ ଭାବୁଛି ସୁନୀଲ ବାବୁ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ତାଙ୍କରି କଥାରେ ଦୃଢ଼ୋକ୍ତିର ସହିତ ସେ କଥାକୁ ଥୋଇବେ ଏବଂ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବେ। ସେ କହିବେ ଯେ ମୁଁ ସଚ୍ଚୋଟ, ମୋର କୌଣସି ସମ୍ପୃକ୍ତି ନାହିଁ। ଏ କଥାକୁ ସେ ବାରମ୍ବାର କହିବେ, ଯେହେତୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଆଇନଗତ ଭାବେ ସରକାରୀ ସ୍ତରରେ ନିଆଯାଇନି। ଦଳ ତ କେବଳ ବାହାର କରିଛି। ବିଜୁ ଜନତା ଦଳ ପ୍ରାଥମିକ ସଦସ୍ୟ ପଦ ରଦ୍ଦ କରିଛି ଡକ୍ଟର ପ୍ରଦୀପ ପାଣିଗ୍ରାହୀ, କିନ୍ତୁ ସରକାରୀ ସ୍ତରରେ ଏଯାବତ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ହଁ, ଯାଞ୍ଚ ହେଉଛି, ତଦନ୍ତ ହେଉଛି, ସବୁ ଜିନିଷ ଚାଲିଛି ଏବଂ ଏହାକୁ ଏ ଯେଉଁ ଯାଞ୍ଚ ହେଉଛି, ତଦନ୍ତ ହେଉଛି, ଯେତେ ସବୁ ଖୋଳତାଡ଼ ହେଉଛି, ଏହାକୁ ବୋଧହୁଏ ପ୍ୟାଚ୍ ପକାଇବା ପାଇଁ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଭାବୁଛନ୍ତି ଇଏ ହେଉଛି ଏକ ସଠିକ୍ ରାସ୍ତା, ଯାହାଫଳରେ କି ଲୋକଙ୍କ ପାଖରେ ସେ ଇମେଜକୁ ସେ ବଞ୍ଚେଇକି ରଖିପାରିବେ। କିନ୍ତୁ ମୁଁ ତ ଭାବିପାରୁନି ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ଜଣେ ବରିଷ୍ଠ ରାଜନେତା, ଯିଏକି ତିନି ତିନି ଥରର ବିଧାୟକ, ପୂର୍ବତନ ମନ୍ତ୍ରୀ, ଏ କଥାକୁ ବୁଝିପାରୁନାହାନ୍ତି କେମିତି? ବିଜୁ ଜନତା ଦଳରୁ ଯିଏ ଯେତେବେଳେ ବି ସୁନୀଲ ବାବୁ ବହିଷ୍କାର ହେଇଛି, ବହିଷ୍କୃତ ହେଇଛି, ପ୍ୟାରୀ ବାବୁଙ୍କ ଠାରୁ ଆରମ୍ଭ କରିକି ଦାମବାବୁଙ୍କ ପର୍ଯ୍ୟନ୍ତ, ବୈଜୟନ୍ତ ବାବୁଙ୍କ ପର୍ଯ୍ୟନ୍ତ, ସୁନୀଲ ବାବୁ ଏକଥା ସ୍ପଷ୍ଟ ଭାବେ ପ୍ରମାଣିତ ହେଇଛି ଯେ ଦଳରୁ ବାହାରିବା ପରେ ଏମାନେ ଅନେକ କଥା କହିଛନ୍ତି। ନବୀନ ବାବୁକୁ ସିଧାସଳଖ ଭାବେ ଟାର୍ଗେଟ କରିଛନ୍ତି, ଭିକେ କାର୍ତ୍ତିକେୟ ପାଣ୍ଡିଆନଙ୍କୁ ମଧ୍ୟ ସିଧାସଳଖ ଭାବେ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବକୁ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବା ପରେ ମଧ୍ୟ ସୁନୀଲ ବାବୁ ଗଣମାଧ୍ୟମରେ ସେଇ 3-4 ଦିନ ଧରିକି ହଟଚମଟ ଲାଗିବା ପରେ ମଧ୍ୟ ସୁନୀଲ ବାବୁ କୌଣସି ଗୋଟିଏ କ୍ଷେତ୍ରରେ ବି ନବୀନ ବାବୁ ଏବଂ ତାଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ମହୋଦୟଙ୍କର କୌଣସି ପ୍ରକାର ଭାବମୂର୍ତ୍ତିରେ ସୁନୀଲ ବାବୁ ଆଞ୍ଚ ଆସିନାହିଁ। ଏକଥାକୁ ସୁନୀଲ ବାବୁ ଓଡ଼ିଶାବାସୀ ଦେଖିଛନ୍ତି। ତେଣୁ ପ୍ରଦୀପ ବାବୁ ଯେ ଭାବୁଛନ୍ତି ଯେ ଦଳରୁ ବାହାରିବା ପରେ ଏଭଳି ଯଦି ବିଷୋଦ୍ଗାର କରିବେ, ମୁଖ୍ୟମନ୍ତ୍ରୀଙ୍କୁ ଭଲ କହିବେ, 5ଟି ସଚିବ ତଥା ବ୍ୟକ୍ତିଗତ ସଚିବଙ୍କୁ ଖରାପ କହିବେ, ଏଭଳି କହିକି ଯଦି ଭାବୁଛନ୍ତି ଯେ ଗଣମାଧ୍ୟମର ଶୀର୍ଷକରେ ରହିବେ, ରୋଚକରେ ବା ଆଲୋଚନାରେ ରହିବେ, ଏବଂ ଯେହେତୁ ସେ ପ୍ରେସର ଦେଉଛନ୍ତି ଏବଂ ଏମିତି କିଛି କଥା କହୁଛନ୍ତି ଯେ ସବୁ ଗଣମାଧ୍ୟମ ପ୍ରତିନିଧିକୁ ନୂଆ ଲାଗିବ, ଓଡ଼ିଶାବାସୀଙ୍କୁ ନୂଆ ଲାଗିବ ଯେ ହଁ, ସତରେ ନବୀନ ବାବୁଙ୍କ ସାଥିରେ ଥିବା ବ୍ୟକ୍ତିଗତ ସଚିବ ବୋଧେ ଭୁଲ କରୁଛନ୍ତି, ଏଭଳି ବାର୍ତ୍ତା ଗଲେ ହୁଏତ ପ୍ରଶାସନିକ ସ୍ତରରେ ଟିକେ ଚାପ ପଡ଼ିଲେ ହୁଏତ ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ହେବନି ବୋଲି ଯଦି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏ କଥା ଭାବୁଛନ୍ତି, ତାହେଲେ ସୁନୀଲ ବାବୁ, ମୁଁ ତ କହିବି ରାଜନୀତିକୁ ଆମେ ଯେତିକି ଦିନରେ ଦେଖୁଛନ୍ତି, ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଭୁଲ ଭାବୁଛନ୍ତି। କାହିଁକିନା 20 ବର୍ଷର ରାଜନୀତିକ କ୍ୟାରିୟର ଭିତରେ ନବୀନ ବାବୁ ଏମିତି ଅନେକ ନେତାଙ୍କୁ ନିଜର ସ୍ୱଚ୍ଛ ଭାବମୂର୍ତ୍ତିକୁ ବଞ୍ଚାଇ ରଖିବା ପାଇଁ ନବୀନ ବାବୁ ଏମିତି ଅନେକ ନେତାଙ୍କୁ ବହିଷ୍କାର କରିଛନ୍ତି। ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଠାରୁ ଅଧିକ ରାଜନୀତିରେ ଦବଦବା ଥିବା ଏବଂ ରାଜନୀତିରେ ଅଧିକ ସକ୍ରିୟ ଯେଉଁମାନଙ୍କର ଉପସ୍ଥିତି ଥିଲା, ସେମାନଙ୍କୁ ମଧ୍ୟ ନବୀନ ବାବୁ ବାହାର କରିଦେଇଛନ୍ତି। ପ୍ୟାରୀ ବାବୁ, ବୈଜୟନ୍ତ ବାବୁ, ଦାମ ବାବୁ ଜଣେ ଜଣେ ଛୋଟ ଖେଳାଳି ନୁହନ୍ତି ରାଜନୀତିରେ। ଏମାନଙ୍କର ରାଜନୀତିରେ ବେଶ ପ୍ରଭାବ ରହିଥିବା ସତ୍ତ୍ୱେ ଯେତେବେଳେ ନବୀନ ବାବୁ ଏମାନଙ୍କ ହାତ ଛାଡ଼ିଛନ୍ତି, ଏମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯାଇଛି। ଆଉ ବର୍ତ୍ତମାନ ଯେତେବେଳେ ପ୍ରଦୀପ ବାବୁ ନିଜକୁ ସୁରକ୍ଷା ଦେବାକୁ ଯାଇ ଯେଉଁ କେତେକ କଥା କହୁଛନ୍ତି, ଏହାର ପ୍ରଭାବ ମୁଁ ଭାବୁଛି ସୁନୀଲ ବାବୁ ନବୀନ ବାବୁଙ୍କ ଉପରେ ବିଶେଷ ଭାବେ କିଛି ପଡ଼ୁନାହିଁ, କାରଣ ଲୋକ ବାରମ୍ବାର ଦେଖି ଆସିଛନ୍ତି। ଏବଂ 4-5 ଦିନ ଧରିକି ଯେଉଁଭଳି ଭାବେ ପ୍ରଦୀପ ବାବୁ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି, ଏକଥା ସୁନୀଲ ବାବୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସନ୍ତାନ ଓ ସମ୍ପତ୍ତି ଲୋଭରେ ମୋହରେ ପଡ଼ିଯାଇଛନ୍ତି ଏବଂ ଅନ୍ଧ ହୋଇଯାଇଛନ୍ତି ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ଖାସ୍ ସେଇଥିପାଇଁ ସେ ତାଠୁ ଆଗକୁ ଆଉ କିଛି ବୋଧହୁଏ ଚିନ୍ତା କରିପାରୁନାହାନ୍ତି, ପଛର ଇତିହାସକୁ ବୋଧେ ସେ ମନେ ପକାଇ ପାରୁନାହାନ୍ତି ଯେ ଯେଉଁମାନେ ବିଜୁ ଜନତା ଦଳର ହାତ ଛାଡ଼ିଛନ୍ତି ବା ବିଜୁ ଜନତା ଦଳ ଯେଉଁମାନଙ୍କୁ ବହିଷ୍କାର କରିଛି, ସେମାନଙ୍କର ଭବିଷ୍ୟତ କ'ଣ ବୋଧହୁଏ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ସୁନୀଲ ବାବୁ ଭଲ ଭାବେ ବୁଝିପାରିନାହାନ୍ତି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ପ୍ରଦୀପ ପାଣିଗ୍ରାହୀ ଏଭଳି ଏକ ଚାଲାକ ଚତୁର ବ୍ୟକ୍ତି ଯେ ସେ ଭଲ ଭାବେ ଜାଣିଛନ୍ତି, ଦଳରୁ ବିଦା ହେବା ପରେ ଗଣମାଧ୍ୟମ ସମ୍ମୁଖରେ ଯଦି ବିବୃତି ରଖାଯାଏ, ମିଛ ସତ କଥା କୁହାଯାଏ, ତାହେଲେ ତାଙ୍କୁ ଲୋକ ଖରାପ ଭାବିବେ ନାହିଁ। ଦୁର୍ନୀତିଗ୍ରସ୍ତ ରାଜନେତା, ଦୁର୍ନୀତିଗ୍ରସ୍ତ ଲାଞ୍ଚୁଆ ଅଫିସରଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବା, ଏସବୁ ଆରୋପ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଯେଉଁ ଲାଗିଛି, ତାହା ଲାଗିବ ନାହିଁ। ପାଠକ ବାପ ପୁଅ ଜେଲ ହାଜତରୁ ବାହାରିଲା ପରେ ପୁଣି ପ୍ରଦୀପ ବାବୁ ତାଙ୍କ ସହିତ ସମ୍ପର୍କ ରଖିବେ, ବନ୍ଧୁତ୍ୱ ସ୍ଥାପନ କରିବେ। ଏବଂ ପ୍ରଦୀପ ବାବୁ ଜାଣିଛନ୍ତି ଭଲ ଭାବେ ଯେ ଗଣମାଧ୍ୟମ ନ୍ୟାୟାଳୟ ନୁହେଁ। ଗଣମାଧ୍ୟମ ରାୟ ଶୁଣେଇବ, ବିଚାର କରିବ। ଗଣମାଧ୍ୟମରେ ସେ ଯାହା ବିବୃତି ଦେବେ, ବିବରଣୀ ଦେବେ, ତାହା ଲୋକଙ୍କ ପାଖରେ ପହଞ୍ଚିବ। ଇଏ ହେଉଛି ମାଧ୍ୟମ ପ୍ରଦୀପ ବାବୁଙ୍କର ଏବେ ଗଣମାଧ୍ୟମ। ସେଇଥିପାଇଁ ପ୍ରଦୀପ ବାବୁ ବାରମ୍ବାର କେତେବେଳେ ଗଣମାଧ୍ୟମକୁ ଚମକଉଛନ୍ତି, ଗଣମାଧ୍ୟମକୁ ଗାଳି ଦେଉଛନ୍ତି, ଆଉ ଗଣମାଧ୍ୟମକୁ ପାଠ ମଧ୍ୟ ପଢ଼ଉଛନ୍ତି ଯେ କେମିତି ସାମ୍ବାଦିକତା କରିବା ଦରକାର, କଥାକୁ କିଭଳି ଭାବେ ଉପସ୍ଥାପନ କରିବା ଦରକାର, ଦୁର୍ନୀତିଗ୍ରସ୍ତ ଲାଞ୍ଚୁଆ ଅଫିସରଙ୍କୁ କିଭଳି ଭାବେ ସୁରକ୍ଷା ଦେବା ଦରକାର। ଏସବୁ ଜଣେଇବା ପାଇଁ ପ୍ରଦୀପ ବାବୁ ଗଣମାଧ୍ୟମର ସାହାରା ନେଇଛନ୍ତି।
କିନ୍ତୁ ପ୍ରଦୀପ ବାବୁ ଜାଣିବା ଉଚିତ ଥିଲା ଯେ ସରକାରୀ ଅଫିସର ଜଣେ, ଯିଏ ଲାଞ୍ଚୁଆ ଅଫିସର, ଯିଏ କୋଟି କୋଟି ଟଙ୍କା ଓଡ଼ିଶାର ସରକାରୀ ଧନକୁ ଲୁଟ୍ କରୁଛନ୍ତି, ତାଙ୍କ ବିରୋଧରେ ସେ ଯେଉଁ ଯେଉଁ ଜାଗାରେ ତାଙ୍କର ଚାକିରି କାଳ କଟେଇଛନ୍ତି, ସବୁ ଜାଗାରେ ଦୁର୍ନୀତି ହେଇଛି ଏବଂ ସେ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲୁଛନ୍ତି ମାସ ମାସ ଧରି। ଫାଇଭ ଷ୍ଟାର ହୋଟେଲଠୁ ଆରମ୍ଭ କରି ମୁମ୍ବାଇର ତାଜ ହୋଟେଲରେ ଏମାନେ ପାର୍ଟି ଦିଅନ୍ତି। ଏମାନଙ୍କ ଜୀବନଶୈଳୀକୁ ଯଦି ଆପଣ ଦେଖିବେ, ଆପଣଙ୍କୁ ଲାଗିବ ଯେ ଧନୀ ଅମ୍ବାନୀ ଏବଂ ଆଦାନୀଙ୍କ ପରିବାର ମଧ୍ୟ ଏମାନଙ୍କ ଭଳି ଜୀବନଶୈଳୀ ବିତଉନଥିବେ। ଏହା ସହିତ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପର୍କ ଏବଂ ପ୍ରଦୀପ ପାଣିଗ୍ରାହୀ ତାଙ୍କ ଝିଅକୁ ପାଠକ ପରିବାରର ପୁଅ ସହିତ ବାହାଘର ଦେବା ଏବଂ କେବଳ ସମୁଦି ନୁହେଁ, ଜ୍ୱାଇଁ ମଧ୍ୟ ଏ କଳା କାରବାରରେ ସମ୍ପୃକ୍ତି ଅଛନ୍ତି। ଏସବୁ ଜାଣିବା ପରେ ବି ପ୍ରଦୀପ ବାବୁ ଓଡ଼ିଶା ସରକାରଙ୍କୁ, ଓଡ଼ିଶାବାସୀଙ୍କୁ ଚ୍ୟାଲେଞ୍ଜ ଦେବାର ଆବଶ୍ୟକତା ଥିଲା। ଯଦି ଅଭୟ ପାଠକ ବାପ ପୁଅ ଦୁର୍ନୀତି କରିଛନ୍ତି, ଓଡ଼ିଶାକୁ ଲୁଟ୍ କରିଛନ୍ତି, ଏ ପ୍ରମାଣ ଯଦି ମିଳିଯାଏ, ତାହେଲେ ସେ ତାଙ୍କ ଝିଅ ସହିତ ବାହାଘର କରିବେ ନାହିଁ ପାଠକ ପରିବାର ପାଠକ ସହିତ। କିନ୍ତୁ ପ୍ରଦୀପ ବାବୁ କେତେ ଅନ୍ଧ ହେଇଛନ୍ତି ସନ୍ତାନ ଏବଂ ସମ୍ପତ୍ତି ମୋହରେ। ପ୍ରଦୀପ ବାବୁ ଚ୍ୟାଲେଞ୍ଜ କରୁଛନ୍ତି, ଯଦି ତାଙ୍କ ଭାବି ଜ୍ୱାଇଁଙ୍କ ଆକାଉଣ୍ଟରୁ 8 କୋଟି ଟଙ୍କା ବାହାରେ, ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ, ବିଧାୟକ ପଦ ଛାଡ଼ିଦେବେ। ପ୍ରଦୀପ ବାବୁ ବିଧାୟକ ପଦରୁ ଇସ୍ତଫା ଦେବା, ବିଧାୟକ ପଦ ଛାଡ଼ିବା, ଇଏ ଆପଣଙ୍କର ଏବଂ ଆପଣଙ୍କ ପରିବାର ଏବଂ ପାଠକ ପରିବାର ଉପରେ ନିର୍ଭର କରୁନି। ଆପଣଙ୍କୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଲକ୍ଷାଧିକ ଲୋକ ଭୋଟ ଦେଇ ନିର୍ବାଚିତ କରିଛନ୍ତି ତାଙ୍କ ସମସ୍ୟା ସମାଧାନ କରିବା ପାଇଁ। ଆପଣଙ୍କର ଭାବି ଜ୍ୱାଇଁ ସମୁଦୀଙ୍କ କଳା କାରନାମା, ଆପଣଙ୍କ ପରିବାରରେ ଘୋଟାଲା, ଏସବୁ ଯେତେବେଳେ ଧରା ପଡ଼ିଯିବ, ସେଥିପାଇଁ ଆପଣ ବିଧାୟକ ପଦକୁ ବଳି ଦେବା ପାଇଁ ମଧ୍ୟ ଆପଣ ପଛଉନାହାନ୍ତି। ଏଥିରୁ ଆପଣଙ୍କର ମାନସିକତା ଏବଂ ଚରିତ୍ର ଭଲ ଭାବେ ବୁଝା ପଡୁଛି ଯେ ଆପଣ କୋଉ ସ୍ତରର ନେତା। ଆପଣଙ୍କୁ ଜନତା ପଠେଇଛନ୍ତି ତାଙ୍କ ସମସ୍ୟା ସମାଧାନ କରିବା ପାଇଁ। ଅଭୟ ବାପ ପୁଅ ପାଠକ ପରିବାରର ବାପ ପୁଅଙ୍କ ପାଇଁ ଆପଣ ବିଧାୟକ ପଦ ଛାଡ଼ିବେ କାହିଁ? ଆପଣ କହିଲେ ନାହିଁ, ଯଦି ପାଠକ ପୁଅର ଆକାଉଣ୍ଟରୁ 8 କୋଟି ଟଙ୍କା ଜଣା ପଡ଼ିଯାଏ, ତାହେଲେ ସେ ତାଙ୍କ ଝିଅ ସହିତ ବାହାଘର କରିବେ ନାହିଁ। ପ୍ରଦୀପ ବାବୁ, ଆପଣ ଆପଣଙ୍କ ବିଧାୟକ ପଦ ଛାଡ଼ିବା ପାଇଁ ରାଜି ଅଛନ୍ତି, କିନ୍ତୁ ଅଥଚ ଆପଣଙ୍କ ଝିଅ ଏବଂ ଭାବି ଜ୍ୱାଇଁଙ୍କ ବାହାଘର ହେଇନି, ଆପଣ ତାଙ୍କୁ ଛାଡ଼ିବା ପାଇଁ ରାଜି ନୁହନ୍ତି। ଏଥିରୁ ଆପଣ ସ୍ପଷ୍ଟ ଭାବେ ଜଣା ପଡ଼ିଯାଉଛି ପ୍ରଦୀପ ବାବୁ ଯେ ଆପଣ ଏ ପାଠକ ବାପ ପୁଅଙ୍କ କଳା କାରନାମା ଏବଂ କଳା କାରବାର ଭିତରେ ପଛରେ ଆପଣଙ୍କର ସମ୍ପୃକ୍ତି ଅଛି। ଟାଟାରେ ଚାକିରି କଥା କୁହାଯାଉ, ଅନେକ ଦୁର୍ନୀତି କଥା କୁହାଯାଉ, ଚାରା ଘୋଟାଲା ଠାରୁ ଆରମ୍ଭ କରି ବିଭିନ୍ନ ଦୁର୍ନୀତି, ଏସବୁ ଘୋଟାଲାରେ ଆପଣଙ୍କର ସମ୍ପୃକ୍ତି ଅଛି, ଆଜି ସ୍ପଷ୍ଟ ହେଇଯାଉଛି, ଯେଉଁଥିପାଇଁ ଆପଣ ଅନ୍ଧ ସାଜିଛନ୍ତି। ସୁଧାଂଶୁ।
ସୁନୀଲ ବାବୁ, ସମ୍ପର୍କ ପ୍ରଦୀପ ବାବୁଙ୍କ ସହିତ ପାଠକ ପରିବାରର ଯେଉଁ ସମ୍ପର୍କ କଥା ଆପଣ କହିଲେ, ସମ୍ପର୍କ କେତେ ନିବିଡ଼ ଏକଥାକୁ ସୁନୀଲ ବାବୁ ସ୍ପଷ୍ଟ କରୁଛି। ଯେତେବେଳେ ପ୍ରଦୀପ ବାବୁ ବାରମ୍ବାର ସବୁ କଥାରେ ପାଠକ ପରିବାରକୁ କ୍ଲିନ୍ ଚିଟ୍ ଦେବା ଆରମ୍ଭ କରୁଛନ୍ତି। ସୁନୀଲ ବାବୁ, କାହା ସହିତ କାହାର ସମ୍ପର୍କ ଭଲ ହେବା ଖରାପ ହେବାରେ କୌଣସି ବିରାଟ ବଡ଼ ସୁନୀଲ ବାବୁ ସମସ୍ୟା ନାହିଁ, ମାନେ କୌଣସି ଆପତ୍ତି ବି ନାହିଁ। ଜଣଙ୍କ ସହିତ ଜଣଙ୍କର ଭଲ ସମ୍ପର୍କ ହେବା କୌଣସି ମାନେ ଆପତ୍ତି ନାହିଁ କି କୌଣସି ସମସ୍ୟା ନାହିଁ। କିନ୍ତୁ ସୁନୀଲ ବାବୁ, ସମ୍ପର୍କ ନିବିଡ଼ ବୋଲି, ସମ୍ପର୍କ ଭଲ ବୋଲି ମୁଁ ସୁନୀଲ ବାବୁଙ୍କ ସହିତ ଭଲ ସମ୍ପର୍କରେ ଅଛି ବୋଲି ସୁନୀଲ ବାବୁ କେଉଁଠି ବଡ଼ ଦୁର୍ନୀତି କରିବେ, ଲୁଟ୍ କରିବେ ଏବଂ ମୁଁ ଜାଣି ଶୁଣି ଯଦି ପ୍ରଶ୍ରୟ ଦେଲି, ତାହେଲେ ମୁଁ ମଧ୍ୟ ବିବାଦ ଘେରକୁ ଆସିବି। କାହିଁକିନା ମୁଁ ସମର୍ଥନ ଜଣେଇଛି, ମୁଁ ସୁନୀଲ ବାବୁଙ୍କ କଳା ସାମ୍ରାଜ୍ୟକୁ ସମର୍ଥନ ଜଣେଇଛି ଏବଂ ମୁଁ ଖୁଲମ ଖୁଲା ଭାବେ ସତେ ଯେମିତି ସୁନୀଲ ବାବୁଙ୍କ ସବୁ ହିସାବ କିତାବ ରଖିଛି। ମୁଁ ଯଦି ସିଧାସଳଖ ଭାବେ କହିବି ସୁନୀଲ ବାବୁ ଏଭଳି କାମ କରିନାହାନ୍ତି, ତାଙ୍କ ପାଖରେ ଏତେ ଟଙ୍କା ନାହିଁ, ସେ ଜଣେ ଅମାୟିକ ବ୍ୟକ୍ତି, ସେ ଜଣେ ଭଦ୍ର ନମ୍ର ଚରିତ୍ରର ଲୋକ, ତାଙ୍କୁ ଆପଣ କାହିଁକି ଏମିତି ଦୋଷାରୋପ କରୁଛନ୍ତି? ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡ଼ିବ ସୁନୀଲ ବାବୁଙ୍କର ଅଚଳାଚଳ ସମ୍ପତ୍ତି ରହିଛି, ସୁନୀଲ ବାବୁ ମାନେ ଯାହା ତାଙ୍କର ଲାଇଫଷ୍ଟାଇଲ୍ ତାଠୁ 100 ଟାଇମ୍ସ ବେଟର ସେ ଲାଇଫଷ୍ଟାଇଲ୍ ସେ ବଞ୍ଚୁଛନ୍ତି, ତାପରେ ତ ନିଶ୍ଚିତ ଭାବେ ମୋ ଉପରେ ପ୍ରଶ୍ନ ଉଠିବ। ଠିକ୍ ସେଇଭଳି ପାଠକ ପରିବାର ସହିତ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପର୍କ ରହିଛି, କୌଣସି ଏଥିରେ ଅଛପା ନାହିଁ। କିନ୍ତୁ ସମ୍ପର୍କ ଯେ ଏତେ ନିବିଡ଼, ପାଠକ ପରିବାରର କୌଣସି ଚଞ୍ଚକତା ବିଷୟରେ ଶୁଣିବାକୁ ଚାହୁଁନାହାନ୍ତି ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଇଏ ହେଉଛି ସବୁଠୁ ବଡ଼ ସମସ୍ୟା। ଯଦି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ପାଠକ ପରିବାରର ଚଞ୍ଚକତା ବିଷୟରେ, କଳା କାରନାମା ବିଷୟରେ ଯଦି ଜାଣିନଥାନ୍ତେ ଜମାରୁ, ତାହେଲେ ହୁଏତ ସେ ଏଭଳି ଗଣମାଧ୍ୟମ ସାମ୍ନାରେ ଆସିକି ପ୍ରତିକ୍ରିୟା ରଖିଥାନ୍ତେ, ବିବୃତ୍ତି ଦେଉଥାନ୍ତେ, ସମସ୍ତଙ୍କୁ ସମାଲୋଚନା କରୁଥାନ୍ତେ, କାହାରିକୁ ଛାଡ଼ି ନଥାନ୍ତେ। ଗଣମାଧ୍ୟମ ହଉ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ତନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ସେ କହିଥାନ୍ତେ ଯେ ବର୍ତ୍ତମାନ ପରିସ୍ଥିତିରେ ଏକା ମୁଁ ଜନବିରୋଧୀ କାମ କରିଛି ଏବଂ ଆଉ ଅନ୍ୟ କେହି ଜନବିରୋଧୀ କାମ କରିନାହାନ୍ତି। ଏକଥା କହିବାକୁ ପଡ଼ିନଥାନ୍ତା। ଏ ପ୍ରଶ୍ନ ବାରମ୍ବାର ଏଇଥିପାଇଁ ଉଠୁଛି ଯେ ନିଜ ଦୋଷ ଦୁର୍ବଳତାକୁ ଲୁଚେଇବାକୁ ଯାଇ ଡକ୍ଟର ପ୍ରଦୀପ ପାଣିଗ୍ରାହୀ କେଉଁ ସ୍ତର ପର୍ଯ୍ୟନ୍ତ ଯାଇପାରନ୍ତି। ପାଠକ ପରିବାରକୁ ବଞ୍ଚେଇବାକୁ ଯାଇ, ନିଜକୁ ସୁରକ୍ଷିତ ରଖିବାକୁ ଯାଇ ଡକ୍ଟର ପ୍ରଦୀପ ପାଣିଗ୍ରାହୀ କ'ଣ କ'ଣ କହିପାରନ୍ତି ଏବଂ କେଉଁ ସ୍ତରକୁ ଯାଇପାରୁଛନ୍ତି, ଇଏ ହେଉଛି ତାର ପ୍ରମାଣ। ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ସୁନୀଲ ବାବୁ ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ ଆପଣ ବି ଆପଣଙ୍କ ମତ ରଖିବେ। ଦୁଇ ତିନିଟି ପ୍ରଶ୍ନ ପଚାରିବାକୁ ଚାହୁଁଛି ଆଜି ସାରା ଓଡ଼ିଶା। ଡକ୍ଟର ପ୍ରଦୀପ ପାଣିଗ୍ରାହୀ 4-5 ଦିନ ଭିତରେ ଯେତେ ଥର ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି, ଏ କଥାକୁ କାହିଁକି ସ୍ପଷ୍ଟ ଭାବେ କହୁନାହାନ୍ତି ଯେ ନା ନା ନା, ମୋ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସୁଛି ତାହା ସମ୍ପୂର୍ଣ୍ଣ ମିଥ୍ୟା, ମୁଁ କୌଣସି ଚାର୍ଟାର୍ଡ ଫ୍ଲାଇଟ୍ କେବେ ଦେଖିନି କିମ୍ବା ବୁଲିନି? ଏକଥାକୁ ପ୍ରମାଣ ସହିତ କାହିଁକି କହୁନାହାନ୍ତି ଡକ୍ଟର ପ୍ରଦୀପ ପାଣିଗ୍ରାହୀ? ଲକଡାଉନ ସମୟରେ ମୁଁ ଘରେ ଥିଲି, ଲୋକଙ୍କ ସେବା କରୁଥିଲି, ଗୋପାଳପୁରବାସୀଙ୍କର ମୁଁ ସେବା କରୁଥିଲି, କିନ୍ତୁ ମୋ ବିରୁଦ୍ଧରେ ବର୍ତ୍ତମାନ ଯେଉଁ ଅଭିଯୋଗ ଆସିଛି ଯେ ମୁଁ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲୁଥିଲି, 7-8 ଥର ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଇଛନ୍ତି, 25 ଲକ୍ଷ ଟଙ୍କା ଲେଖାଏଁ ଥରେ ଖର୍ଚ୍ଚ ହେଇଛି, ଯେଉଁ କଥା ସୁନୀଲ ବାବୁ କହୁଥିଲେ ମୁମ୍ବାଇର ତାଜ ହୋଟେଲରେ ପାର୍ଟି ଦେଇଛନ୍ତି, ଏ ଯେତେ ସବୁ ଅଭିଯୋଗ ଆସୁଛି ଆପଣ ପ୍ରମାଣ ସହିତ କାହିଁକି ମନା କରୁନାହାନ୍ତି? ଯେଉଁ ଯେଉଁ ତାରିଖରେ ଡିଜିସି ଆପଣଙ୍କୁ କହୁଛି, Director General of Airport Authority ଯେଉଁଭଳି ଭାବେ ଆପଣଙ୍କୁ ତଥ୍ୟ ରଖାହେଇଛି, ରଖିଛି ଯେ କେଉଁ କେଉଁ ତାରିଖରେ ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଲୋକ ଯାତ୍ରା କରିଛନ୍ତି, ସେ କଥାକୁ ଆପଣ ଭୁଲ ପ୍ରମାଣିତ କରୁନାହାନ୍ତି ଯେ ନା ନା, ଏସବୁ ଭୁଲ କଥା? ଓଡ଼ିଶା ଜାଣିବାକୁ ଚାହୁଁଛି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଆପଣଙ୍କ ଠାରୁ ଯେ ଆପଣ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଇଛନ୍ତି ନା ନା ନାହିଁ। ଏ କଥାକୁ ଆପଣ ସ୍ପଷ୍ଟ କୁହନ୍ତୁ, ସେପରି ପ୍ରମାଣ କରିକି ତଥ୍ୟ ସାଥିରେ ଯଦି ଆପଣ ଏ କଥାକୁ ସ୍ପଷ୍ଟ କରିବେ, ହୁଏତ ଲୋକମାନେ ଆପଣଙ୍କୁ ବିଶ୍ୱାସ କରିବେ। ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି ସୁନୀଲ ବାବୁ, ଯେତେ ସବୁ କଥା ଡକ୍ଟର ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି, ଏସବୁ କଥାର ସୁନୀଲ ବାବୁ ପ୍ରମାଣ ଗଲା କୁଆଡ଼େ? ଏସବୁ କଥାକୁ ସେ ପ୍ରମାଣିତ କାହିଁକି କରୁନାହାନ୍ତି? ଯଦି କଥା ସତ, ଯଦି ଆକାଶ ପାଠକ ଯଦି ଚାକିରି କରିଥିଲେ, ଆପଏଣ୍ଟମେଣ୍ଟ ଲେଟର ଥିବ ସୁନୀଲ ବାବୁ, କୋର୍ଟ ନା କୋର୍ଟ ତ କିଛି ନଥିପତ୍ର କାଗଜପତ୍ର ଥିବ, ଚାକିରିର ଡିଟେଲ୍ସ ତ କିଛି ନା କିଛି ଥିବ। ଏ କଥାକୁ କାହିଁକି ଠିକ୍ ଭାବେ ପ୍ରମାଣ କରିପାରୁନାହାନ୍ତି? ଏବଂ ଯେଉଁ କଥା ପାଠକ ପରିବାର ବିରୁଦ୍ଧରେ, ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଆସୁଛି, ଏ ସବୁ ରିଲେଟେଡ୍ ସୁନୀଲ ବାବୁ କିଛି ନା କିଛି ପ୍ରମାଣ ଥିବ, ପ୍ରମାଣକୁ କାହିଁକି ଦେଖାଉନାହାନ୍ତି? ନା ଖାଲି ଅନେକ ନଥିପତ୍ର କାଗଜ ଦେଖେଇ ଦେଇକି ଯଦି କୁହନ୍ତି ଯେ ଆସନ୍ତା ଦିନରେ ଆମେ ଆହୁରି ବଡ଼ ଖୁଲାସା କରିବୁ, ତାହେଲେ ମୋତେ ତ ଲାଗୁଛି ସୁନୀଲ ବାବୁ, ପ୍ୟାରୀ ବାବୁଙ୍କ ବ୍ରହ୍ମାସ୍ତ୍ର ଏବଂ ଦାମବାବୁଙ୍କର ଅନେକ ଯେଉଁ ଅକୁହା କଥା ରହିଥିଲା, ଯେମିତିକି ରହିଗଲା, ସେ ସେମିତି ରହିଲା, ଲୋକଲୋଚନକୁ ଆସିପାରିବନି। ଠିକ୍ ସେଇ ଅବସ୍ଥା ବୋଧେ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କର ହେବ। ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି, ସେ ପ୍ରମାଣ କାହିଁକି ଆପଣ ଲୋକଲୋଚନଙ୍କ ପାଖରେ ରଖୁନାହାନ୍ତି? ଏବଂ ତୃତୀୟରେ ସୁନୀଲ ବାବୁ, ଶେଷରେ ପ୍ରଦୀପ ପାଣିଗ୍ରାହୀ ଏବଂ ଅଭୟ ପାଠକଙ୍କର ଯେଉଁ ସାମ୍ରାଜ୍ୟ ଏବଂ ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତିର ତାଲିକା ଆସୁଛି, ଯେଉଁ ସବୁ କଳା କାରନାମାର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ୟା ପଛରେ ସୁନୀଲ ବାବୁ ଆଉ କେଉଁମାନେ ଅଛନ୍ତି, ଆଉ କେଉଁ ରାଜନେତା ସଂଶ୍ଳିଷ୍ଟ ଅଛନ୍ତି ବା ସମ୍ପୃକ୍ତ ଅଛନ୍ତି, ଆଉ କେଉଁ ଅଫିସର ଏମାନଙ୍କ ସମ୍ପର୍କ ଭିତରେ ସେମାନଙ୍କର ସମ୍ପର୍କ ରହିଛି, ଏହାର ମଧ୍ୟ ସୁନୀଲ ବାବୁ ଖୋଳତାଡ଼ ହେବାର ଆବଶ୍ୟକତା ରହିଛି। ଯେଉଁ ପର୍ଯ୍ୟନ୍ତ ଏ ଚେରକୁ ସମ୍ପୂର୍ଣ୍ଣ ଭାବେ ସୁନୀଲ ବାବୁ ଠାବ ନ କରିଛି କ୍ରାଇମବ୍ରାଞ୍ଚ କୁହନ୍ତୁ, ଭିଜିଲାନ୍ସ କୁହନ୍ତୁ, ଯେକୌଣସି ତଦନ୍ତକାରୀ ସଂସ୍ଥା ହେଉ, ସୁନୀଲ ବାବୁ, ସମୟ ଆସିବ ଏମାନେ ପୁଣି ଚଞ୍ଚକତା କରିବାକୁ ବା ଏମାନଙ୍କ ଭଳି ଆହୁରି କିଛି ନେତା ଅଫିସର ଚଞ୍ଚକତା କରିବାକୁ ପଛେଇବେ ନାହିଁ। ତେଣୁକରି ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି କେବେ ୟାଙ୍କ ପଛରେ ଥିବା ନେତା ଓ ଅଫିସର ମାନଙ୍କର ଲିଷ୍ଟ ସାମ୍ନାକୁ ଆସିବ। ସାରା ଓଡ଼ିଶାବାସୀଙ୍କ ନଜର ରହିଛି ସୁନୀଲ ବାବୁ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଆଜି ପ୍ରଦୀପ ବାବୁଙ୍କୁ ସାରା ଓଡ଼ିଶା ପଚାରୁଛି। ପ୍ରଦୀପ ବାବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ରାଜ୍ୟର ମୁଖ୍ୟମନ୍ତ୍ରୀ, ସରକାର କେମିତି ଚଳେଇବେ, କାହା ଜରିଆରେ ଚଳେଇବେ, କାହା ଉପରେ ସେ ନିର୍ଭର କରିବେ, ତାହା ନବୀନ ବାବୁଙ୍କ ଉପରେ ନିର୍ଭର କରୁଛି, ସେ କାହାକୁ ଏବଂ କେମିତି ସରକାର ଚଳେଇବେ। ଆଉ ଆପଣ ହେଉଛନ୍ତି ନବୀନ ବାବୁଙ୍କ ଦଳର ଜଣେ କର୍ମୀ ବିଧାୟକ। ନବୀନ ବାବୁଙ୍କୁ ନିର୍ଦ୍ଦେଶ ଦେବାର ଅଧିକାର ଆପଣଙ୍କର ଅଛି ନା ନାହିଁ, ଏ କଥା ମୁଁ ଜାଣିନି, କିନ୍ତୁ ନବୀନ ବାବୁଙ୍କୁ ରାଜନୀତିର ଶୈଳୀ ବତେଇବା, କିଭଳି ଭାବେ ଶାସନ କରାଯାଏ, ଶାସନର ପ୍ରଣାଳୀ ବତେଇବା, ପ୍ରଦୀପ ପାଣିଗ୍ରାହୀ ଭଳି ମାତ୍ର 3 ଥର ବିଧାୟକ ହେଇଥିବା ଏବଂ ଅଭୟ ପାଠକ, ଆକାଶ ପାଠକଙ୍କ ଭଳି ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କ ସହିତ ସମ୍ପର୍କ ରଖିବା, ଏଥିରୁ ଜଣା ପଡ଼ିଯାଉଛି ଯେ ଆପଣଙ୍କର ସେଇ ଷ୍ଟାଣ୍ଡାର୍ଡ ହେଇନି ଯେ ନବୀନ ବାବୁଙ୍କୁ ଆପଣ ନିର୍ଦ୍ଦେଶ ଦେବେ ସେ ସରକାର କେମିତି ଚଳେଇବେ। ଆଉ ଯଦି ଆପଣଙ୍କର ଅଭିଯୋଗ ଥିଲା, ଆପଣ ଦଳୀୟ ଫୋରମରେ, ସରକାରୀ ଫୋରମରେ, ବିଧାନସଭାରେ ଆପଣ କହିପାରିଥାନ୍ତେ। ଆପଣଙ୍କର ସମ୍ପତ୍ତି, ଧନ, ସମ୍ପର୍କ, ମୋହ ଏତେ ଯେ ଆପଣ ଦଳରେ ଥିବା ସମୟରେ ଆପଣ ଏ ଅଭିଯୋଗ ଆଣିପାରିଲେ ନାହିଁ ଯେ ଅଭୟ ପାଠକ, ଆକାଶ ପାଠକଙ୍କ ନାଁରେ ଏସବୁ ଅଭିଯୋଗ ଆସୁଛି। ନବୀନ ବାବୁ, ମୁଁ ସେ ଅଭୟ ପାଠକଙ୍କ ପୁଅ ଆକାଶ ପାଠକଙ୍କ ସହିତ ମୋର ଝିଅକୁ ବାହାଘର କରିବାକୁ ଚାହୁଁଛି। ଏମାନେ ବାସ୍ତବରେ ସଚୋଟ ବ୍ୟକ୍ତି ବିଶେଷ ନା ଲୁଟେରା ପରିବାର? ଦୟାକରି ମୋତେ 15 ଦିନ ଭିତରେ ଜଣାନ୍ତୁ। ଆପଣ ନବୀନ ନିବାସ ଗଲେ ଅଭୟ ପାଠକ, ଆକାଶ ପାଠକକୁ ନେଇକି ପୁରା ପରିବାର ଗଲେ, ନବୀନ ବାବୁଙ୍କ ଆଶୀର୍ବାଦ ନେଲେ। ଯଦି ନବୀନ ବାବୁ ଜାଣିଥାନ୍ତେ ସେ ସମୟରେ ଯେ ଅଭୟ ପାଠକ, ଆକାଶ ପାଠକ ଏଭଳି ଲୁଟେରା, ବୋଧହୁଏ ନବୀନ ନିବାସକୁ ଆପଣଙ୍କୁ ମଧ୍ୟ ଆଲାଉ ହୋଇନଥାନ୍ତା। ଯେତେବେଳେ ନବୀନ ବାବୁ ଜାଣିଲେ ଯେ ପ୍ରଦୀପ ପାଣିଗ୍ରାହୀ ଯୋଉ ବ୍ୟକ୍ତିଙ୍କ ସହିତ ପାରିବାରିକ ସମ୍ପର୍କ ଗଢ଼ିବାକୁ ଯାଉଛନ୍ତି, ସେ ବ୍ୟକ୍ତି ଓଡ଼ିଶାକୁ ଲୁଟ୍ କରୁଛି, ଆଉ ଆପଣ ଦଳରୁ ବିଦା ହେବା ପରେ ଆପଣ ନବୀନ ବାବୁଙ୍କ ଶାସନ ପ୍ରଣାଳୀ ଉପରେ ପ୍ରଶ୍ନବାଚୀ ଛିଡ଼ା କରୁଛନ୍ତି ଯେ ନବୀନ ବାବୁଙ୍କୁ ଆଉ ଜଣେ ଅଫିସର ଯେ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ସେ ପରିଚାଳିତ କରୁଛନ୍ତି। ସେ ଆକ୍ରୋଶ ରଖି ଆପଣଙ୍କ ଉପରେ ଏତେ ସବୁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଉ ପାଠକ ବାପ ପୁଅ ଗିରଫ ହବା ଆଉ ଆପଣଙ୍କ ଛାତିରେ ନିଆଁ ଲାଗିବା ପୁରା ସ୍ପଷ୍ଟ କରିଦଉଛି ଯେ ଦୁଇ ବାପ ପୁଅ ଲୁଟେରା ବାପ ପୁଅଙ୍କ କଳା କାରନାମା, କଳା କାରବାର ପଛରେ ଆପଣଙ୍କର ପୁରା ହାତ ରହିଛି, ସମ୍ପର୍କ ରହିଛି। ଆଉ ମୁଁ ଧନ୍ୟବାଦ ଦଉଛି ନବୀନ ବାବୁଙ୍କୁ ଯେ ବିଧାୟକ ଗୋଟିଏ ଗୋଟିଏ ବିଧାୟକ ମାନଙ୍କ ପାଇଁ ରାଜନୈତିକ ଦଳମାନେ ହଜାର ହଜାର ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ନବୀନ ବାବୁଙ୍କ କାନରେ ଆସିଲା ଯେ ଅଭୟ, ଆକାଶ ଏ ଦୁଇ ବ୍ୟକ୍ତି ଓଡ଼ିଶାକୁ ଲୁଟ୍ କରିଛନ୍ତି, ତାଙ୍କ ସହିତ ତାଙ୍କର ବିଧାୟକ ଅଛନ୍ତି, ତାଙ୍କ ପ୍ରତିନିଧି ଅଛନ୍ତି, ଆଉ ତାଙ୍କ ସହିତ ସେ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ପାରିବାରିକ ସମ୍ପର୍କ। ଏସବୁ ଜାଣିବା ପରେ ଆପଣଙ୍କୁ ଦଳରୁ ବିଦା କଲେ। ଆଉ ଆପଣ ଏବେ ଦଳର ନେତା ଏବଂ ପ୍ରଶାସନିକ ସ୍ତରରେ କାମ କରୁଥିବା କିଛି ଅଫିସରଙ୍କୁ ଟାର୍ଗେଟ କରି ଆପଣ ସଚୋଟ ହେବାକୁ ଚାହୁଁଛନ୍ତି ଯେ ଆପଣ ପୁରା ସଚୋଟ। ସୁଧାଂଶୁ ବାବୁ କହୁଥିଲେ ଚାର୍ଟାର୍ଡ ଫ୍ଲାଇଟ୍ରେ ଥରେ ଗଲେ 25 ଲକ୍ଷ ଟଙ୍କା।
ନାଇଁ, ମୁଁ ବୁଲିନି ସୁନୀଲ ବାବୁ, କିନ୍ତୁ ଯାହା
ପ୍ରଦୀପ ବାବୁ, ମୁଁ ଜାଣିନି ଆପଣ ଅମ୍ବାନୀଙ୍କ ସହିତ କି ଆଦାନୀଙ୍କ ସହିତ ଆପଣଙ୍କ ପରିବାରର ସମ୍ପର୍କ ଅଛି ନା ନାହିଁ, କିନ୍ତୁ 25 ଲକ୍ଷ ଟଙ୍କା ଦେଇ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲିବାର ସେ ଦମ୍ଭ, ସେ ଔକାତ ବୋଧହୁଏ ଆପଣଙ୍କ ପାଖରେ ନାହିଁ। କାରଣ ଆପଣ ଜନପ୍ରତିନିଧି, ଆପଣଙ୍କ ମାସିକ ଦରମା କେତେ ତାହା ସାଧାରଣ ଲୋକ ଜାଣିଛନ୍ତି। ଯଦି ଆପଣ ସଞ୍ଚିତ ଧନରୁ କିମ୍ବା ଆପଣ ଜମି ବିକ୍ରି କରି ଆପଣ ସମ୍ପତ୍ତି ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲିଛନ୍ତି, ତାହେଲେ ତାର ଦସ୍ତାବିଜ ଦେଖାନ୍ତୁ। ଆପଣ ଓଡ଼ିଶାକୁ ଲୁଟ୍ କରିବେ, ସରକାରୀ ଅର୍ଥକୁ ଚୁରମାର କରିବେ, ବଡ଼ ବଡ଼ ଫ୍ଲାଟ୍ କିଣିବେ, ହାତୀ ପଲଙ୍କ, ହାତୀ ଦାନ୍ତ ପଲଙ୍କରେ ଅଭୟ ପାଠକ, ଆକାଶ ପାଠକ ଶୋଇବେ, ହୋଟେଲ ତାଜରେ ମାସ ମାସ ଧରି ଖାଇବେ, ରହିବେ। ଗୋଟେ ଓଡ଼ିଶାର ସାଧାରଣ ସରକାରୀ କର୍ମଚାରୀ ଇଏ ଯଦି ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ହେଇଥାନ୍ତେ, ତାହେଲେ ଲଣ୍ଡନରେ ଯାଇକି ମସ୍ତି କରିଥାନ୍ତେ, ଘର ଦ୍ୱାର କିଣିଥାନ୍ତେ। ପ୍ରଦୀପ ବାବୁ, ବହୁତ ମିଛ ଆପଣ କହିଲେଣି। ଏବେ ଦୟାକରି ଯେଉଁମାନେ ଓଡ଼ିଶାକୁ ଲୁଟ୍ କରିଛନ୍ତି, ଓଡ଼ିଶାର ସମ୍ପତ୍ତିକୁ ହରି ଲୁଟ୍ କରିଛନ୍ତି, ସେମାନଙ୍କ ପାଇଁ ଓକିଲାତି ବନ୍ଦ କରନ୍ତୁ। ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଜନବିରୋଧୀ କାମ ପ୍ରଦୀପ ପାଣିଗ୍ରାହୀ କ'ଣ କରିଛନ୍ତି, ଆଉ ଯେତେବେଳେ ଇଏ ଜନତାଙ୍କ ବିରୋଧ କାମ କରିଛନ୍ତି, ପ୍ରଦୀପ ବାବୁଙ୍କ ବିରୋଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ରହିଛି। ନଚେତ ସାରା ଓଡ଼ିଶା କହିବ ଯେ ନେତା ବୋଲି ତାଙ୍କୁ କ୍ଷମା ଦିଆଗଲା, ଆଉ ଇଏ ସାମାନ୍ୟ ସରକାରୀ ଅଫିସର ବୋଲି ତାଙ୍କୁ ଜେଲ ହାଜତ ଭିତରେ ଭର୍ତ୍ତି କରାଗଲା। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଏ କାର୍ଯ୍ୟକ୍ରମ କିଭଳି ଭାବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତାକାଲି ଏଇ ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ବଡ଼ ବିତର୍କକୁ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।